ମୁଁ ଗୋଟେ ଜିନିଷ ମାନେ ଆଖିରୁ ପୁରା ଲୁହ ପଳେଇ ଆସିଲା ମାନେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଆଦିତ୍ୟ ଆଦାବ। ଆଜି ଆମେ ଆସିଥିଲୁ ଆଜି ନୟାଗଡ଼ ଫତେଗଡ଼ ରାମ ମନ୍ଦିରକୁ, ଯେଉଁଟାକି ଆମର 2-4 ବର୍ଷ ହେଇଯିବ ରାମ ଶ୍ରୀ ରାମଚନ୍ଦ୍ରଙ୍କ ପୀଠ ଏଠି ଆରମ୍ଭ ହୋଇଯାଇଛି। ସମସ୍ତେ ଆସୁଛନ୍ତି ରାମ ମନ୍ଦିରକୁ ଦର୍ଶନ କରିବାକୁ। ସିଧାସଳଖ ମୁଁ ଗୋଟାଏ କଥା କହିବି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସ।
ଆଉ ସେଇଟା ନା ତ ଆର ନୂଆ ମୋବାଇଲଟା ଏଇଟା।
ଏଇଟା ନୂଆଟା।
କେତେ ନେଲା?
କେତେ ପଡ଼ିଥିବ?
ମୁଁ ପଚାରିଯିବା ସେଇଠି।
13 ପ୍ରୋ ମ୍ୟାକ୍ସ ଏଇଟା।
ଆଜି ଆମେ ଆସିଛୁ, ଏ ସେ ଡ୍ରାଇଭର ସେ ନା ମୁଁ ଫତେଗଡ଼ ରାମ ମନ୍ଦିର ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଆସୁଛୁ ଭାଇ।
ମୋର ବି ଫାର୍ଷ୍ଟ ଟାଇମ୍।
ତମେ କୋଉଠି? ଅସ୍ତ ହେଇଗଲାଣି ସେପଟେ, ପିଇସା କୋଉଠି ହେଲାଣି?
ପିଇସା କୋଉଠି ଡାକିଲେଣି ସେପଟେ।
ଟିକେ ଫତେଗଡ଼ ରାମ ମନ୍ଦିର।
ଆରେ ଏ ଖାଲି ପାଦରେ ଯିବା ନା ଉପରକୁ?
ଖାଲି ପାଦ କାହିଁ ଯିବୁ?
ସମସ୍ତେ ଖାଲି ପାଦରେ ଧାଉଁଛୁ ଯିବା।
ଆଣିକି ଏଇଠି ରଖିଥିଲେ କଣଟା ଅସୁବିଧା ହଉଥିଲା?
କଣ କହିଲ?
ଆମର ପିଲାଟା ଗାଡ଼ି ଚଲାଉଛି, ତୁ ଯଦି ଏଇଠୁ ଆଇଲୁ, ଗାଡ଼ିଟା ଏଇଠି ରଖିଥାନ୍ତୁ, ଆମେ ଆମର ଏଇଠୁ ଉଠିକି ଯାଇଥାନ୍ତୁ। ତୁ ବାପା ଗାଡ଼ିଟା ଆଣିକି ଇଣ୍ଡୋନେସିଆରେ ରଖିଛୁ, ଦେଖିଲୁ ଏ ଗାଡ଼ି କୋଉଠି?
ଦେଖା ହିଁ ଯାଉନି ଏଠି।
ଦେଖା ହିଁ।
ଆରେ ଦେଖା ଯାଉନି, ଦେଖୁଛ କି ନାଇଁ? କ୍ୟାମେରା ବି ଦେଖା ଯାଉନି ରେ ଭାଇ। ଏ ଗାଡ଼ି ଯାଇକିନା ସିଆଡ଼େ।
1.5 କିଲୋମିଟର ଦୂରରୁ ମୁଁ ଚଲେଇ ଚଲେଇକି ଆଉନି।
ଏ ଭାଇ ରେ।
କଣ କହିବୁ, ଏଇଭଳିଆ ପିଲାଙ୍କୁ ରଖିଲେ।
ଭାଇଙ୍କର ଫ୍ୟାନ୍ ଦେଖାଗଲେ କିଛି। ପାହାଡ଼ ଚଢୁଛି ଏଠି।
ବୋଉ, ସେ ଏଇଠି ଆମକୁ ଓହ୍ଲେଇ ଦେଇକି ପଳେଇଥିଲେ ଅସୁବିଧା କଣ ହଉଥିଲା?
କେତେ ଶାନ୍ତି ଲାଗନ୍ତା କହିଲୁ। ଜୋତା ରଖିବା।
ଏଇଠି, ଏଇ ବା ଏଇପଟେ।
ଆଉ ବଡ଼ ଦିଆ।
1, 3।
ଜୋତା ଷ୍ଟାଣ୍ଡ ଏଠିର। ଫାଷ୍ଟ ଗୋଡ଼ ଫୋଡ଼ ଟିକେ ଧୋଇଦେବା। ଆରେ ଗୋଡ଼ ପାଖରେ ଫୋଡ଼ କାଇଁ ଲାଗେ? ହଁ, ଆରେ ସେଇ ବା ଗୋଡ଼ ଫୋଡ଼ ଧୋଇଦେବା। ହଁ।
ମନ ଯାଇ ଗୋଡ଼ ଦେହ ଡର ଲାଗୁଛି ରେ।
କାହିଁକି? ଏଇଟା ଅସୁନା।
ଗୋଡ଼ କଣ ପାପ କରୁଛି ନା କଣ?
ଏଠି ଆମର ପାଦ ଧୁଆ କାର୍ଯ୍ୟକ୍ରମ।
ହଁ, ଏଇଠି ପାଦ ଧୁଆ କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଆମେ ଯିବୁ ରାମ ମନ୍ଦିର ଉପରକୁ, ଦର୍ଶନ ଟିକେ କରିବୁ, ଚନ୍ଦନ ଟିକେ ଚିତା ଚନ୍ଦନ ଟିକେ ଲଗେଇବୁ।
ନେକ୍ସଟ କାର୍ଯ୍ୟକ୍ରମ? କେମିତି? ଏମିତି ନାଇଁ କି?
ଏମିତି ତାଙ୍କର ଏମିତି ଲଗେଇବୁ।
ହାର୍ଡ ହେଇଯିବ ଟିକେ ପାଣି।
ହେ, ଏଇଟା ରାମ ମନ୍ଦିର ଜାଗାଟା ରେ। ଏମିତି କଣ ହଉଛୁ?
ରାମ।
ଆସ, ଆସିଲା ପରେ ଆଉ କୋଉଟା? ଏଇଟା ଭ୍ୟୁ ପଏଣ୍ଟଟା ବୋଧେ ହେଲା ସେଇ ଯୋଉ, ହଁ, ଉପରେ ଯାଇକି ସେଠି ଛିଡ଼ା ହବା। ହଁ ରେ, ସେଟା ଭ୍ୟୁ ପଏଣ୍ଟଟା ରେ, ଭ୍ୟୁ ପଏଣ୍ଟ ଏଇଟା। ଫାର୍ଷ୍ଟ ଟାଇମ୍ ତୋର?
ନାଇଁ, ମୁଁ ସେକେଣ୍ଡ ଟାଇମ୍।
Second time.
ମୁଁ ଗୋଟେ କଥା ବୁଝିପାରିଲିନି, ରାମ ମନ୍ଦିରକୁ ଯିବା ପାଇଁ ଯୋଉମାନେ ଯୋଉ ହାତ ଗୋଡ଼ ଯାହାର କାମ କରନି, ଯୋଉ ପାରାଲିସିସ୍ ଥାନ୍ତି, ସେମାନଙ୍କୁ ଚକାରେ ଗଡ଼େଇକି ନେଇକି ଯିବ, ହ୍ୱିଲ୍ ଚେୟାରରେ ନେଇକି ଯିବ।
ବଢିଆ, ମାନେ ଭଲ ଫେସିଲିଟି ନାଇଁ କି?
ବଢିଆ ସୁବିଧା।
ଆମର ସେପଟେ ତାରାତାରିଣୀରେ ବି ବଢିଆ ବି କରିଦେଇଛି।
ବଢିଆ ସୁବିଧା ଅଛି ଏ ଜାଗାରେ।
ପୁଣି ଦେଖା ହେଇଗଲେ ଭାଇଙ୍କର କିଛି ଜଣ ଫ୍ୟାନ୍। ଜୟ ଶ୍ରୀରାମ।
କେସି ମୋବାଇଲ ୟୁଜ କରୁଛୁ?
ହଁ, ଇଏ ଶଳା।
ରାମ ଜଣେ।
ଚାଲ।
ଉତ୍ତର ଟିକେ ଆଣିବେ।
କି ଭାଇ ଦେଇଦିଏ ଫଟୋ, ବ୍ୟସ୍ତ ନାହିଁ।
ଓମ୍ ଆପଦାମପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ
ଆଣିକି ଆସିଲ କି?
ଭୂୟ ନମାମ୍ୟହम्।
ନା, ଆଉ ଦିଟା ଉତ୍ତର ଆଣ।
ରାମଚନ୍ଦ୍ରାୟ ନମୋ ନମଃ।
ତ ବର୍ତ୍ତମାନ ଏବେ ଜଷ୍ଟ ଆମେ ଭିତରୁ ଆସିଲୁ, ଆମର ପୂଜା ବିଧି ସରିଲା।
ଆଉ ସେ ଆମକୁ ବହୁତ ସୁସ୍ୱାଗତରେ ସ୍ୱାଗତ ଦେଲେ। ଆଉ ଆମ ଟିମ୍କୁ ଖାସ କରି ସିଏ ବଢ଼ିଆ ମାନେ ୱେରେ ନେଲେ ସିଏ, ଭଲ ଲାଗିଲା ବହୁତ। ପ୍ରଭୁଙ୍କର ବ୍ଲେସିଂ ମିଳିଲା।
ଆଉ ସମସ୍ତେ ମିଶିକି ଉଠେଇ।
ଆଜ୍ଞାଙ୍କ ବିଷୟରେ ଆଉ କ'ଣ କହିବା, ବହୁତ ମାନେ ହେଲ୍ପ କଲେ ନାଇଁ କି ବହୁତ।
ନାଇଁ, ସେ ଆମେ ନାଇଁ ଭାଇ, ପ୍ରଭୁ।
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 ପ୍ରଭୁ, ସବୁ ତାଙ୍କରି ଲୀଳା।
ସବୁ ତାଙ୍କ ଲୀଳା।
ହଁ।
ଗୁଲୁ ବାବୁ ଆଜି ଆସିଲେ, ଆମକୁ ବହୁତ ବହୁତ ଖୁସି ଲାଗିଲା ପ୍ରଭୁଙ୍କ ପାଖରେ ରହିକି। ଭାଇମାନେ ସମସ୍ତେ ଅଛନ୍ତି ଆଉ ପ୍ରଭୁ ରାମଚନ୍ଦ୍ର ଆଙ୍କ ଭାଇମାନଙ୍କର ଚଲାପଥକୁ ସୀମିତ କରନ୍ତୁ ଏବଂ ଆହୁରି ଭାଇମାନେ ଆଗକୁ ଯାଆନ୍ତୁ, ଗୁଲୁ ବାବୁ ଆଗକୁ ଯାଆନ୍ତୁ। ନାଇଁ, ଭାଇ, ନାଇଁ।
ବର୍ତ୍ତମାନ ଏବେ ଆଳତି ସରିଲା। ଆଳତି ଦେଖିକି କେମିତି ଲାଗିଲା?
ମୁଁ ତ ଠାକୁର ମୁହଁ ପଡ଼ିଗଲା, ମତେ ଲାଗିଲା ଠାକୁର ମୋ ମୁହଁକୁ ଦେଖି ହସୁଛନ୍ତି।
ବିଲିଭ୍ କରିବନି, ମୁଁ ଗୋଟେ ଜିନିଷ ଫିଲ୍ କଲି କି ଅନ୍ଧାର ଥିଲେ ଯେତେବେଳେ ଆଳତି ତଳକୁ ଆସିବ ନା, ଠାକୁର ପୁରା ହସିବେ।
ସେଇ କଥା ମତେ ସେ କହୁଥିଲା, ମତେ ପଳୁ ମଝିରେ କହୁଛି, ଅନିଲ ଠାକୁର ଅନିଲ ହସୁନାହାନ୍ତି।
ମୁଁ ଗୋଟେ ଜିନିଷ ମାନେ ଆଖିରୁ ପୁରା ଲୁହ ପଳେଇ ଆସିଲା। ମାନେ ଯେତେବେଳେ ଆଳତିଟା ତଳକୁ ଆସିବ, ସିଏ ବହୁତ ମାନେ ସ୍ମାଇଲ୍ ଦିଅନ୍ତି, ମା ବି ସ୍ମାଇଲ୍ ଦିଅନ୍ତି, ମାନେ ବହୁତ ବଢିଆ ଲାଗିଲା।
ବେଶୀ ଧନ୍ୟବାଦ ଲାଲା ଭାଇକି।
ଲାଲା ଭାଇ।
ଆମକୁ ଆଣିକି ଏଠି ଭଲ ଦର୍ଶନ ଆଜି କରେଇଲେ। ଆମେ କୋଉଠି ଆଜି
ନାଇଁ ରେ ଭାଇ, ପ୍ରଭୁ ଆପଣଙ୍କୁ ଆଣିଛନ୍ତି, ମୁଁ ଖାଲି ମାଧ୍ୟମ ଟିକେ ହେଇଗଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ମାନେ ଆଳତି ଦେଖିକି ବହୁତ ଶାନ୍ତି ଲାଗିଲା।
ଏତେ ଅଧିକାରୀ ଆମେ ନୁହଁ, ପ୍ରଭୁ।
ବହୁତ ଶାନ୍ତି ଲାଗିଲା ଆଳତି ଦେଖିକି।
ବହୁତ ଥର ଭାବିଛି ଆସିବୁ ଆସିବୁ ଆସିବୁ।
ଏବେ ତାଙ୍କର
ଆପଣ ପଳେଇ ଆସିଥାନ୍ତେ, ମୁଁ ପ୍ରସାଦ ଫ୍ରସାଦ ବ୍ୟବସ୍ଥା କରିବି।
ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବା ହେଲା। ଅବିକା ଭଜନ କାର୍ଯ୍ୟକ୍ରମ ବୋଧେ ଷ୍ଟାର୍ଟ ହବ। କଣ କହିଲୁ? ଏଇ କଣ?
ଜୋତା ଷ୍ଟାଣ୍ଡ।
ତୁ ଦେଇଛୁ ନା କଣ?
ଜୋତା ଷ୍ଟାଣ୍ଡ ମୁଁ ରେଡିଓ ଖୋଲିଛି।
ଆଚ୍ଛା, ଏଇଠି ଜୋତା ଷ୍ଟାଣ୍ଡ।
ବାପା କହିଲେ କିଛି କାମ କରୁନୁ, ଜୋତା ଷ୍ଟାଣ୍ଡ କରିବ।
ବାह।
ଘରେ ତ ରଖି ଖାଲି କେସ୍ ଗୁରା ଖାଉଛୁ।
ଖାଲି ଧୋକା ଖାଇଲି, ମଝିରେ କେସ୍ ଖାଇଲି।
ଆର ଭାଇ ଥିଲେ, ଆଣିଲୁନି।
କାଳିଆ।
ମୁଁ କଣ ନେଇକି ଯିବି କହନ୍ତି?
ଟୁଲୁ ଟୁଲୁ।
ଟୁଲୁ ଟୁଲୁ।
ଆଣିଲୁନି।
ହାଇ, ସିଏ ବି ଆସିବ ଆଜି। ଆମେ ପ୍ରୋଗ୍ରାମ ଆସିଥିଲୁ ତ ସେଥିପାଇଁ। କଣ କହିଲେ?
ଅଲଗା ହେଇଯାଇଛନ୍ତି।
ନା, ସିଏ ଟୁଲୁ ଟୁଲୁ ଗୋଟେ ଅଲଗା।
ଖାଇବ।